Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ବହୁତ ଗୁଡ଼ିଏ ବଡ଼ ଅପଡ଼େଟ୍ ଆସିଛି ଆପଣଙ୍କର। ଦେଖିବେ ଆଜି ସବୁ ନ୍ୟୁଜ୍ ଚ୍ୟାନେଲ୍ ମଧ୍ୟ କହୁଛି, ଆପଣଙ୍କର ଯେଉଁ ଗଣଶିକ୍ଷା ମନ୍ତ୍ରୀ କ'ଣ ଅପଡ଼େଟ୍ ଦେଇଛନ୍ତି ସେ ବିଷୟରେ ଆଲୋଚନା କରିବା। ତ ଆପଣଙ୍କର ପୋଷ୍ଟ ଫିଲ୍ଅପ୍ ବିଷୟରେ ସେଟା ଆଲୋଚନା କରାଯିବ। ଆଉ ସ୍କୁଲରେ ଯେଉଁ ଟିଚରମାନଙ୍କର ଯେଉଁ ପଦବୀ ଯେଉଁ ଟ୍ରାନ୍ସଫର୍ ପାଇଁ ଯେଉଁମାନେ ସେମାନେ ଆପ୍ଲାଏ କରୁଥିଲେ, ସେଇଟା ବିଷୟରେ ଆଲୋଚନା କରିବା। ଆଉ ଯେଉଁମାନେ ନକଲି ଶିକ୍ଷକ ରହିଲେ, ସେମାନଙ୍କ ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ହେବ, ସେ ବିଷୟରେ ଆଲୋଚନା କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଆପଣଙ୍କର ଅପଡ଼େଟ୍ ଆପଣଙ୍କର ଦେଖିବେ ସବୁ ନ୍ୟୁଜ୍ ଚ୍ୟାନେଲ୍ ଆଜି ଏଟା ପବ୍ଲିଶ କହୁଛି କ'ଣ କି ରାଜ୍ୟରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ଖୁବ୍ ଶୀଘ୍ର ପୂରଣ ହେବ, ଯେଉଁଟାକି ଆପଣଙ୍କର ଶିକ୍ଷାମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ତାଙ୍କର ମିଡ଼ିଆ ବାଇଟ୍ରେ କହିଛନ୍ତି। କ'ଣ ହେଇଛି? ରାଜ୍ୟରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ଖୁବ୍ ଶୀଘ୍ର ପୂରଣ ହେବ। ତାହେଲେ ଆପଣଙ୍କର ଯେଉଁ ମୋହନ ମା ଆପଣଙ୍କର ଚିଫ୍ ମିନିଷ୍ଟର ଯିଏ ରହିଲେ, ପାଖାପାଖି ଯେଉଁ 62,000 ଭଳିଆ ପୋଷ୍ଟ କହିଥିଲେ ଯେଉଁ ଖାଲି ଅଛି ଆମ ଏଜୁକେସନ୍ ଡିପାର୍ଟମେଣ୍ଟରେ। ତେଣୁ ଆପଣଙ୍କର ସେଇ ଜିନିଷଟା ଯେଉଁଟା ରହିଲା, ରାଜ୍ୟରେ ଖାଲି ପଡ଼ିଥିବା ଶିକ୍ଷକ ବହୁତ ଜଲ୍ଦି ପୂରଣ ହେବ, ଯେଉଁଟାକି ଆପଣଙ୍କର ପ୍ରାଇମେରୀ ସେକ୍ସନ୍, ତା ସହିତ ଅପର ପ୍ରାଇମେରୀ ସେକ୍ସନ୍, ତା ସହିତ ହାଇସ୍କୁଲ ସେକ୍ସନ୍, ଯାହା ବି ଆପଣଙ୍କର ପୋଷ୍ଟ ଖାଲି ଥିବ, ପାଖାପାଖି 62,000 ଭଳିଆ ପୋଷ୍ଟ ଅଛି, ଯେଉଁଟାକି ନେକ୍ସଟ ଫେଜ୍ରେ ଆପଣଙ୍କର JTS ପାଖାପାଖି 20,000 ଭଳିଆ ବାହାରିବାର ଚାନ୍ସ ରହୁଛି। ସେଇଟା ବହୁତ ଜଲ୍ଦି ଫିଲ୍ଅପ୍ ହେବ। ତେଣୁ ସେଇଟାକୁ ଫିଲ୍ଅପ୍ ହେବା ପାଇଁ ପ୍ରଥମେ ଅନଗୋଇଂ ରିକ୍ରୁଟମେଣ୍ଟଟା ସରିବା ଦରକାର। ଅନଗୋଇଂ ରିକ୍ରୁଟମେଣ୍ଟଟା ପାଖାପାଖି ଜୁଲାଇ ମିଡ଼୍ରେ ଆପଣଙ୍କର ଜଏନିଂଟା ପାଖାପାଖି ସରିବାର ଚାନ୍ସେସ୍ ରହୁଛି। ଆପଣଙ୍କର ଏଇ ଲାଷ୍ଟରେ, ଜୁନ୍ ଲାଷ୍ଟରେ ଆପଣମାନଙ୍କର ଆସିଯିବ କ'ଣ ନା ମେରିଟ୍ ଆସିଯିବ। ମେରିଟ୍ କମ୍ କାଉନସିଲିଂ ପ୍ରାୟତଃ ଆପଣଙ୍କର ଓସେପା ମେରିଟ୍ କାଢ଼ିପାରେ, କାହିଁକିନା ଯେହେତୁ ନୂଆ ଅନୁସାରେ କହିଥିଲା କ'ଣ ନା ଆଉ ଥରେ ନୂଆ ପ୍ରକାରରେ ସେଇ ଜିନିଷଟା କାଢ଼ିବା ପାଇଁ ଓସେପାକୁ ଡାଇରେକ୍ସନ୍ ଯେହେତୁ ଦେଇଥିଲା ହାଇକୋର୍ଟ, ତେଣୁ ସେ ଅନୁସାରେ ଓସେପା ସେଇ ଜିନିଷଟା କାଢ଼ିପାରେ। ତେଣୁ ସେଇ ଜିନିଷ ଉପରେ ସେ ମନ୍ତ୍ରୀ କହିଛନ୍ତି। ତାପରେ ଆପଣଙ୍କର ଯଦି ଦେଖିବା, ଆହୁରି କଥା ମଧ୍ୟ କୁହାଯାଇଛି କ'ଣ ନା ବିଗତ ଅନେକ ଦିନରେ ନକଲି ଶିକ୍ଷକ ଧରା ପଡ଼ିଛନ୍ତି, କାର୍ଯ୍ୟାନୁଷ୍ଠାନ ହେବ। ତାହେଲେ ଯେଉଁ ଆପଣ ନକଲି ଶିକ୍ଷକ, ଯେଉଁ ଆପଣଙ୍କର ଫେକ୍ର ଆପଣଙ୍କର ଦେଲା, ଫେକ୍ର BEd ଆପଣ ଯେଉଁ ଦେଉଛନ୍ତି, ବା ଆପଣ ଆମର ଯଦି ଗ୍ରାଜୁଏସନ୍ ସାର୍ଟିଫିକେଟ୍ ରହିଲା, ବା ଆପଣଙ୍କର +2 ସାର୍ଟିଫିକେଟ୍ ରହିଲା, ବା 10th certificate ରହିଲା, ଯେଉଁମାନେ ମେଟ୍ରିକ୍ ସାର୍ଟିଫିକେଟ୍ ବା ଆପଣଙ୍କର ଫେକ୍ ସାର୍ଟିଫିକେଟ୍ ଦେଇ ପୋଷ୍ଟିଂ ପାଇଛନ୍ତି, ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ହେବା ପାଇଁ ମନ୍ତ୍ରୀ ପୁରା ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମନ୍ତ୍ରୀ କହିଛନ୍ତି। ତା ସହିତ ବଦଳି ପରେ ସ୍କୁଲକୁ ଯାଉନଥିବା ଶିକ୍ଷକଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ। ବଦଳି କ'ଣ? ଆପଣ ଧର ଗୋଟେ ଟିଚର ଟ୍ରାନ୍ସଫର୍ ହେଲେ, ଟ୍ରାନ୍ସଫର୍ ପରେ ସେ ସେଠିକି ଆଉ ସ୍କୁଲକୁ ଯାଉନାହାନ୍ତି। ସେମାନେ କ'ଣ କରୁଛନ୍ତି ନା ବସି ବସିକି ସେମାନେ କ'ଣ କରୁଛନ୍ତି ନା ସେମାନଙ୍କ ବିହାଫରେ ଆଟେଣ୍ଡାନ୍ସ ପକାଉଛନ୍ତି। ଟିଚରମାନଙ୍କୁ କହିକି ଆଟେଣ୍ଡାନ୍ସ ପକାଇକି ସେମାନେ ସ୍କୁଲ ଯାଉନାହାନ୍ତି, ଯାହାଫଳରେ ସେମାନଙ୍କ ପ୍ରତି ବି କାର୍ଯ୍ୟାନୁଷ୍ଠାନ ହେବାର ଚାନ୍ସେସ୍ ପୁରା 99% ରହୁଛି। ତା ସହିତ ସ୍କୁଲ ଯାଇ ପାଠକୁ ପଢ଼ାଇବା ପାଇଁ ଶିକ୍ଷକଙ୍କୁ ଦେଲେ ପରାମର୍ଶ ମନ୍ତ୍ରୀ। ତାହେଲେ ସ୍କୁଲକୁ ଯାଇକି ପିଲାମାନଙ୍କୁ ଫାଷ୍ଟ କଥା କି ଏଜୁକେସନ୍ ନା କ୍ୱାଲିଟି ଏଜୁକେସନ୍ ଦେବା ପାଇଁ ପିଲାମାନଙ୍କୁ କ'ଣ କହିଛନ୍ତି ମନ୍ତ୍ରୀ? ପରାମର୍ଶ ଦେଇଛନ୍ତି, ଯେଉଁଟା ଗୋଟେ ଭଲ କଥା। ତା ସହିତ 5T school ଦୁର୍ନୀତି ହୋଇଥିଲେ ହେବ କାର୍ଯ୍ୟାନୁଷ୍ଠାନ। ଯେଉଁ ଆପଣଙ୍କର 5T school ଯେଉଁ ଆପଣଙ୍କର ଚାଲିଥିଲା, ଯଦି 5T ସ୍କୁଲରେ କୌଣସି ବି କିଛି ଯଦି ଆପଣଙ୍କର କ'ଣ ହେଇଥିବ, ଦୁର୍ନୀତି ହେଇଥିବ, ତାହେଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମନ୍ତ୍ରୀ ସଚେତନ କରାଇ ସାରିଲେଣି। ଆଉ ମନ୍ତ୍ରୀମାନେ ସମସ୍ତଙ୍କୁ ଏଥିରେ ଆପଣଙ୍କର କେହି ଯେମିତି ଏଥିରେ ବର୍ତ୍ତି ପାରିବେ ନାହିଁ, ସେ କଥା କହିଛନ୍ତି। ତାପରେ ନକଲି ଶିକ୍ଷକ ଧରା ପଡ଼ିଛନ୍ତି, ହେବ କାର୍ଯ୍ୟାନୁଷ୍ଠାନ, ଯେଉଁଟା ମୁଁ ଏখানে ଆପଣଙ୍କୁ କହିଲି। ଲାଷ୍ଟରେ ଆପଣଙ୍କର ରାଜ୍ୟରେ ଖାଲି ପଡ଼ିଥିବା ଶିକ୍ଷକ ଖୁବ୍ ଶୀଘ୍ର ହେବ ପୂରଣ, ଯେଉଁଟା ଆପଣଙ୍କର 62,000 ଯେଉଁ ପୋଷ୍ଟ ରହିଲା, ବହୁତ ଜଲ୍ଦି ଆପଣଙ୍କର ପାଇଁ ପୋଷ୍ଟ ଆସୁଛି। ବହୁତ ଜଲ୍ଦି ମେଗା ପୋଷ୍ଟ ଆସିବାର ଅଛି, କାରଣ 5 ଇୟର୍ରେ ଆପଣଙ୍କର 2 ଲାଖ ଭଳିଆ ଆପଣଙ୍କର ପୋଷ୍ଟ ଦେବାର ଥିଲା। ତେଣୁ ତା ଭିତରୁ ଏଜୁକେସନ୍ ଡିପାର୍ଟମେଣ୍ଟର କେତେ ହେବ ଆପଣ ଭାବନ୍ତୁ। ଆଉ 62,000 ପୋଷ୍ଟ ଯେଉଁ ଆପଣଙ୍କର ଖାଲି ପଡ଼ିଛି, ସେଟା ବି ଆପଣଙ୍କର ମାନେ ଯୁଦ୍ଧକାଳୀନ ଭିତରେ ଏଟା ହେବ। ରାଜ୍ୟରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ଖୁବ୍ ଶୀଘ୍ର ପୂରଣ ହେବ। ତାହେଲେ ଆପଣମାନେ ଯେଉଁମାନେ JTS ପାଇଁ ପଢ଼ୁଛନ୍ତି, ଯେଉଁମାନେ ହାଇସ୍କୁଲ ପାଇଁ, TGT ପାଇଁ ପଢ଼ୁଛନ୍ତି, ସେମାନେ ଲାଗି ପଡ଼ନ୍ତୁ, କାରଣ ଆପଣଙ୍କ ପାଇଁ ବହୁତ ସାରା ବହୁତ ପରିମାଣର ଆପଣଙ୍କର ଜବ୍ ଆୱେଟେଡ଼ କରୁଛି। ବାସ୍ ଆପଣଙ୍କର ଯେଉଁ JTS phase 1ଟା ବହୁତ ଜଲ୍ଦି ସରୁ, ଆମେ ସମସ୍ତେ ଆଶା କରିବା। ସରିଲା ପରେ ହିଁ ଫେଜ୍ 2ଟା ଆସିବ। ଫେଜ୍ 2ରେ ଆପଣଙ୍କର ବହୁତ ପାଖାପାଖି 20,000 ଭଳିଆ ପୋଷ୍ଟ ଆସୁଛି। ତେଣୁ ଆପଣମାନେ କାଳ ବିଳମ୍ବ ନକରି ପଢ଼ା ଆରମ୍ଭ କରନ୍ତୁ। କାହିଁକି ଦେଖନ୍ତୁ, ଯେହେତୁ ଗଭର୍ଣ୍ଣମେଣ୍ଟ ଏଇଖିଣା ପ୍ରୋଆକ୍ଟିଭଲି କାମ କରିବା ଆରମ୍ଭ କରୁଛି, ତେଣୁ ଏଇଟା ଆପଣ ବହୁତ ଜଲ୍ଦି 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 ପୋଷ୍ଟଟା ଆପଣଙ୍କୁ ଦେବାର ଚାନ୍ସେସଟା ରହୁଛି। ତେଣୁ ଆଜିକାର ଭିଡ଼ିଓ ଅପଡ଼େଟ୍ ସିରିଜ୍ ଏତିକି ଥିଲା। ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ପିଲାମାନଙ୍କ ପାଖରେ ଭିଡ଼ିଓକୁ ପହଞ୍ଚାଇ ଦିଅନ୍ତୁ ସେୟାର ମାଧ୍ୟମରେ, ଯାହାଦ୍ୱାରା କି ଭିଡ଼ିଓଟା ସମସ୍ତଙ୍କ ପାଖରେ ପହଞ୍ଚିପାରିବ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯେଉଁମାନେ ବିଶେଷ କରି JTS ରହିଲେ, ତା ସହିତ ଆପଣମାନଙ୍କର ହାଇସ୍କୁଲ ପାଇଁ, ଆପଣ OAVS ପାଇଁ ଯେଉଁମାନେ ପଢ଼ାପଢ଼ି କରୁଥିବେ, ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆପଣ ନେକ୍ସଟ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। Thank you.